ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡ ଦେବା ମହଙ୍ଗା ପଡ଼ିଲା। ଛାତ୍ରୀଙ୍କୁ ମାଡ଼ ମାରିବାରୁ ସସ୍ପେଣ୍ଡ ହେଲେ ଶିକ୍ଷୟିତ୍ରୀ। ସ୍କୁଲ ହଷ୍ଟେଲରେ ଠିକ୍ ଭାବେ ଖାଦ୍ୟ ନ ମିଳିବା ନେଇ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବାରୁ ଛାତ୍ରୀମାନଙ୍କୁ ନିସ୍ତୁକ ଭାବେ ପିଟିଥିଲେ ସହକାରୀ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅଙ୍ଗାରପଦା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ କେବଳ ଖଡ଼ିଆ ସମ୍ପ୍ରଦାୟର ପିଲାମାନେ ପାଠ ପଢ଼ନ୍ତି। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଯାଇଥାଏ। ଗତ ମଙ୍ଗଳବାର ଦିନ ଷଷ୍ଠ ଶ୍ରେଣୀର କିଛି ଛାତ୍ରୀ ଠିକ୍ ଭାବେ ହଷ୍ଟେଲରେ ଖାଦ୍ୟ ମିଳୁନଥିବା ନେଇ ପ୍ରଧାନ ଶିକ୍ଷକଙ୍କଠାରେ ଅଭିଯୋଗ କରିଥିଲେ, ଯାହାଫଳରେ ସେଠାରେ କାର୍ଯ୍ୟରତ ସହ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁ ତାଙ୍କୁ ଶ୍ରେଣୀରେ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ 14 ଜଣ ଛାତ୍ରୀ ଆହତ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏ ବାବଦରେ ଅଭିଭାବକମାନେ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଶିକ୍ଷୟିତ୍ରୀ ଜଣକ କହିଥିଲେ, ମଲମ ଲଗାଇ ମାଲିସ କରିଦେବ, ତୁମ ଛୁଆ ଠିକ୍ ହୋଇଯିବେ। ଘଟଣାର ଖବର ପାଇ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ପ୍ରବୀଣ କୁମାର ବାଣୁଆ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ଯାହାପରେ ଜିଲ୍ଲାପାଳ ଶିକ୍ଷୟିତ୍ରୀ ମଞ୍ଜୁଲତା ସାହୁଙ୍କୁ ସସ୍ପେଣ୍ଡ କରିଛନ୍ତି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।